ବର୍ତ୍ତମାନ ଆସିଲେ।
ଶୀଘ୍ର ଆସ, ଶୁଭ ସମୟଟା ଗଡ଼ି ଯାଉଛି ମାନବ। ଏଇ ତ ଆସିଲାଣି ମାନବ। ମହାପାତ୍ର, ଦେଖିଲ ମୋ କନ୍ୟା ମାଧବୀକୁ? ଦେଖ।
ଭାରି ସୁନ୍ଦରୀ, ଅତି ସୁନ୍ଦରୀ, ସାକ୍ଷାତ ମୌନାବତୀ, ହେଂସରେ ଦଉତି ମୂର୍ତ୍ତି।
କନ୍ୟା କାହାର?
କନ୍ୟା ଆସିଲେ, ବର କୁଆଡ଼େ ଗଲେ?
ଏଇ କଣ ଗୋଟେ ଦେବ ସେ ବିବାହ କରିବେ।
ବସ ବସ, ସେଠାରେ ମୂଳ ପରେ ବାହାଘର ସାରିବାକୁ ପଡ଼ିବ।
ତୁ ଏଠି? ନାଇଁ ନାଇଁ, ମୁଁ ସେ ଭିତରେ ବସିବିନି। ମୁଁ ଯାଉଛି ମୋ ପ୍ରିୟ ପାଖକୁ, ପଳେଇବି ମୋ ପ୍ରିୟ ପାଖକୁ। କୁଆଡ଼େ ଚାଲି ଯାଉଛ କୁମାର? ତୁମେ ଗଲେ ହେରି ଆଉ ପ୍ରିୟାକୁ ବାହା ହେବ କିଏ? ତୁମ ପ୍ରିୟା ପରା ବସିଛି ବେଦୀରେ। ତୁମେ ବେଦୀରେ ବସିଲେ ପ୍ରିୟାକୁ ବିବାହ କରିବ।
ମୋ ପ୍ରିୟା ବେଦୀରେ ପ୍ରଥମେ ବସିଛି। ଏ ଭଲ ହେଲା, ଭଲ ହେଲା, ମୁଁ ବେଦୀରେ ବସିବି ବାହାବି, ଭାରି ମଜା।
ବସା ବସା।
ଲେଖିଲା କେମିତି ଲେଖିଲା? ତୁ ଏଠି କାହିଁକି ଆସିଛୁ? ଯା କହୁଛି, ଯା। ତା ନହେଲେ ତୁ ମୋ ପ୍ରିୟାକୁ ନେଇଯିବୁ। ଯା ଯା କହୁଛି।
ଏଠୁ ଯାଉନି, ଯାଉନି। ତୁମେ ସମସ୍ତେ ଚାଲିଯାଅ, ମୋର ଭୟ କରୁଛି।
ନିଶ୍ଚୟ ମହାରାଜ, ଆସୁଛି ମହାରାଜ।
ହଁ, ସେଠାରେ ବସ, ବାହାଘରଟା ସାରିବାକୁ ପଡ଼ିବ।
ନାହିଁ ମହାପାତ୍ର, ଅତି ଶୀଘ୍ର ବାହାଘର କାର୍ଯ୍ୟ ସମାପନ।
ଶୁଭମ।
ଆଉ
ତାଙ୍କର କାମ କରୁଛି, ଆଉ କରିବ ହେଲା କି ଯାଉନି।
ଆଜ୍ଞା, ବାହାଘରଟା ହେଲା ସମ୍ପୂର୍ଣ୍ଣ। ଏଥର ନେଇଯାଆନ୍ତୁ ବରକନ୍ୟାକୁ ପୁର ମଧ୍ୟକୁ। ଆଲୋ ଚହଟି, ତୁ ସେଠି କାଇଁ ବସିଲୁ? ତୁ ତାଙ୍କ, ଓହୋ, ତୁ ଶାଳୀ। ହଁ, ତାଙ୍କ ଘରକୁ ଯିବୁ।
ମହାରାଜ, ଶୁଭ ମୁହୂର୍ତ୍ତରେ ବାହାଘର କାର୍ଯ୍ୟ ହେଲା ସମାପନ। ଆଉ ପୁର ମଧ୍ୟରେ ବାକି ରହିଛି କଉଡ଼ିର ଖେଳ। ଏଥର ପୁତ୍ର ବଧୂକୁ ଧରି ଆନନ୍ଦ ମନରେ ଚାଲିଯାଆନ୍ତୁ ମହାରାଜ। ପୁତ୍ର ମଧ୍ୟରେ ପୁତ୍ର ପୁରୀ କଉଡ଼ିର ଖେଳ କର।
ଆରେ ଆଜି ଠାରୁ ଏ ରାଜପୁର ତୋର। ତୋତେ ଲାଗିଲା ମୋର ଏକମାତ୍ର ପୁତ୍ର ସୁଧୀର। ଦାସୀ, ବହୁତ ବଡ଼ ପର୍ବ। ଆସ ପ୍ରିୟା, ଆମେ ବାସରେ ସୁଧୀର ଯିବା। ଦେଖିବା, ଭାରି ମଜା ହବ, ଭାରି ମଜା। ମହାମନ୍ତ୍ରୀ, ଆସ ପୁର ମଧ୍ୟକୁ।
ଆଉ ବୀରଟା ତାକୁ ଟାଣି ଟାଣି ନେଇ ଯାଉଛି। ଆଉ ଗଜଟା ଚିତ୍କାର କରି ଡାକୁଛି ଶଙ୍ଖ ଚକ୍ରଧାରୀ ନାରାୟଣକୁ। ନାରାୟଣଙ୍କର ସୁଦର୍ଶନ ଚକ୍ରଟା ମଧ୍ୟ ବିଜୁଳି ପଳାୟ ଖସୁଛି ଆକାଶ ମାର୍ଗରୁ। ଆଉ ତାପରେ ଜଳରେ ବୁଡ଼ି ବୁଡ଼ି ଶିକାର କରୁଥିବା କୁମ୍ଭୀରଟାକୁ କାଟିଦେଲା ତାହାର ଚକ୍ରରେ। ତାହାର ରକ୍ତରେ ଭରିଗଲା ସାଗରୀୟ ଜଳ। ଆଉ ତାପରେ ସବୁ ସେ ତୁ କଣ ଭାବିଛୁ ସେ ନାରାୟଣଙ୍କର ଚକ୍ରଟା କାଟିବ ଏ କୁମ୍ଭ ପାଇଁ ସେ? ଆସିବ ବରଷା ପବନ, ଧୋଇଦେବ ସମସ୍ତଙ୍କ ଧର୍ମ ନ୍ୟାୟ କପଟର ଚାଳ ଘର। ହେ ପାଗଳ ଖଗଳ, ମୁଁ ସମସ୍ତଙ୍କୁ ଶବ କରି ଭସାଇ ଦେବି ସେହି ରକ୍ତର ନଦୀ। ମୁଁ ସେଇ ଶବମାନଙ୍କ ପିଠିରେ ବସି ହସି ହସି ପାର ହେବ ଏ ମହାବଳୀ ମାନବ।
ବର୍ତ୍ତମାନ ଏଠି ବସିଛନ୍ତି, ଦେଖନ୍ତୁ
ଚାଲିଗଲା, ଚାଲିଗଲା, ଚାଲିଗଲା।
ଦେଖନ୍ତୁ ରାସ୍ତା।
ପାଣ୍ଡବଙ୍କ ଶତ୍ରୁ ଗୃହେ ଅଗ୍ନିଟା ଲଗାଇ ଦେଇ କୁଶକୀ ଶକୁନିଟା ଚାଲିଗଲା।
କୋଉଠି
ଜଳିବ, ଜଳିବ ଚକ୍ର ଗୃହ ଉର୍ଦ୍ଧ୍ୱେ ଶିଖା, କିନ୍ତୁ ନ ମରିବେ ପାଣ୍ଡବ ପାଞ୍ଚ ଭ୍ରାତା।
ଏ ବର୍ତ୍ତମାନ ଏଠି ଆସିବ ମାର୍କେଟ।
ଆଉ ତାପରେ ହେବ ମହାଭାରତ ଯୁଦ୍ଧ। ଆଉ ମହାଭାରତ ଯୁଦ୍ଧ ଶେଷରେ ପଡ଼ିବ ରକ୍ତର ନଦୀରେ ପଡ଼ିତା ରକ୍ତରେ।
ମାଝା ଆବଶ୍ୟକ।
ଧୋଇଦେବ, ଧୋଇଦେବ ସମସ୍ତଙ୍କ ପାପ ପଙ୍କ ଏ ବସୁଧା ନଦୀ।
ତୁମେ ମତେ କ୍ଷମା କରିଦେବ ପ୍ରଭୁ, ଅପରାଧିନୀ ମୁଁ ତୁମରି ନିକଟରେ। ଆଜିଠାରୁ ତୁମ ନିର୍ମାଲ୍ୟର ଶପଥ ଖାଇ ତୁମ ନାମ ଭଜନ ବିନା ମୋର ଅନ୍ୟ ଗତି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ରାଜାଘର ବାହାଘର ସାଙ୍ଗକୁ ଭୋଜି ଭାତ ଏଇଟା କଥା। ଏ ରାଜାଘରେ କଣ ଖଜା ମୃଗ? ପୁରୀ ଖା, କ୍ଷୀରି ଖା, ମିଠା ଖା, ପିଠା ଖା, କଣ ଖାଇବ କି ବାହାଘରରେ?
ଏ କୋସେଇ ଆପଣ
ଆରେ ନା ନା
ହଠାତ୍ ଏଠିକି ଆସିଲେ ଯେ?
ଏ ମା, କଥା କଣ କି, ରାଜାପୁତ୍ରଙ୍କର ବାହାଘର ସାରି ଭୋଜି ଭାତ ପେଟେ ଖାଇ ଭାବିଲି ତତେ ଟିକେ ଦେଖା କରି କିଛି ଭିକ୍ଷା ଧରି ଚାଲିଯିବି ଶ୍ରୀକ୍ଷେତ୍ର ବଡ ଦେଉଳକୁ।
କଣ କହିଲେ ଗୋସେଇ, ରାଜକୁମାରଙ୍କର ବାହାଘର?
କୁମାର ଜମା ରାଜି ହଉନଥିଲେ, କାରଣ ସେ କନ୍ୟାଟି ଥିଲା ମହାମନ୍ତ୍ର କନ୍ୟା ମାଧବୀ।
କି କଥା ଗୋସେଇ, ମାଧବୀ ସହିତ କୁମାରଙ୍କର